ଜୟ ଶ୍ରୀ ଜଗନ୍ନାଥ। ସାଧୁତା ନ୍ୟୁଜ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଲୋକନାଥ ମହାପାତ୍ର। ଆସିବା ବିଷୟବସ୍ତୁ ଉପରକୁ। ମନମୋହନ ସାମଲ ଚତୁର୍ଥ ଥର ପାଇଁ ରାଜ୍ୟର ସଭାପତି ହୋଇଛନ୍ତି। ଏଇଟା ଅତି ଖୁସିର କଥା। ଭାରତୀୟ ଜନତା ପାର୍ଟିର ଏଇଟା ନିହାତି ଆବଶ୍ୟକତା ଥିଲା। ଆଗରୁ 13 ମାସେ ସରକାର ହେଇଗଲା। ସରକାରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଣେ ଅତ୍ୟନ୍ତ ସରଳ ଲୋକ। ସେଟା ଆଗରୁ କରିବାର ଥିଲା, ସଭାପତି ପଦ ଚୟନଟା ଆଗରୁ କରିବାର ଥିଲା। କାହିଁକି ଏଯାଏ ହେଲାନି, ତାର କାରଣ କ'ଣ? କିଛି ଗୋଷ୍ଠୀ ଓଡ଼ିଶାରେ ଯେଉଁ କେନ୍ଦ୍ର ମନ୍ତ୍ରୀ କିଛି ଅଛନ୍ତି, କେନ୍ଦ୍ରମନ୍ତ୍ରୀ 3 ଜଣ ଅଛନ୍ତି, ତାଙ୍କର ଚାପ ସତ୍ତ୍ୱେ କେନ୍ଦ୍ର ସରକାର ଆଜି ଯାଏ ତାକୁ ଗଡ଼େଇ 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 ରଖିଥିଲେ। 13 ମାସ ହେଇଗଲା, ସଭାପତି ହେଲେନି। ଆଜି ସେ ଜାଣିଲେ, ହୃଦବୋଧ କଲେ, ଜଣେ ସାଧାରଣ ଲୋକଟାଏ ଗଲେ ମନମୋହନ ସାମଲକୁ ଦେଖା କରିପାରିବ, କଥାବାର୍ତ୍ତା ବି ହେଇପାରିବ। ଭାରତୀୟ ଜନତା ପାର୍ଟିର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମନମୋହନ ସାମଲ ଆଜି ରାଜ୍ୟ ସଭାପତି ପଦରେ ଚୟନ ହେଲେ। କିନ୍ତୁ ଯେଉଁ ନାଁ ଚର୍ଚ୍ଚା ଯେଉଁ ଉଠିଲା ଅତୀତରେ, ଯେଉଁ 15 ଦିନ ତଳେ ଯେଉଁ ଚର୍ଚ୍ଚା ଉଠିଲା, ଗୋଲକ ମହାପାତ୍ର ହେବେ, ପ୍ରଦୀପ ପୁରୋହିତ ତାଙ୍କ ନାଁ ବି ଚର୍ଚ୍ଚାକୁ ଆସିଲା, ସୁକାନ୍ତ ପାଣିଗ୍ରାହୀ ତାଙ୍କ ନାଁକୁ ବି ଚର୍ଚ୍ଚାକୁ ଆସିଲା, ସମୀର ମହାନ୍ତି, ପୂର୍ବତନ ସଭାପତି ସମୀର ମହାନ୍ତି ନାଁ ବି ଚର୍ଚ୍ଚାକୁ ଆସିଲା। ସେ ଚର୍ଚ୍ଚାକୁ ଅବସାନ ପରେ ସଭାପତି ପଦ କେନ୍ଦ୍ରୀୟ ନେତୃତ୍ୱଙ୍କ ଦ୍ୱାରା ଅନୁମୋଦିତ ହେଲେ, ରାଜ୍ୟ ସଭାପତି ମନମୋହନ ସାମଲ ସଭାପତି ହେଲେ। କିନ୍ତୁ ବଡ଼ ଚ୍ୟାଲେଞ୍ଜର ବିଷୟ ମନମୋହନ ସାମଲଙ୍କ ପ୍ରତି ଏବେ ରହିଛି। ମୋହନ ମାଝୀ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୋହନ ମାଝୀ ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀ, 2 ଜଣ ମନମୋହନ, ମୋହନ ମାଝୀ, ମୋ ଅକ୍ଷରରେ 2 ଜଣଙ୍କର ନାଁ ଯାଉଛି। କିନ୍ତୁ ତାଙ୍କୁ ବଡ଼ କଠିନ ସମସ୍ୟାରେ ସେ ପଡ଼ିବାକୁ ଯାଉଛନ୍ତି। ଯେଉଁ 6 ଜଣ ମନ୍ତ୍ରୀ ଏବେ ନିଯୁକ୍ତି ହେବେ, ନିଯୁକ୍ତି ହେଇନାହାନ୍ତି, ଏବେ ହେବେ ନିଯୁକ୍ତି, ତା ପର୍ବ ଚାଲିଛି, ତା ରେସ୍ରେ ଦୌଡ଼ାରେ ବି ଲୋକ ଅଛନ୍ତି, ସାଧାରଣ MLA ମାନେ ଅଛନ୍ତି। ସେ ନିଯୁକ୍ତି କ୍ଷେତ୍ରରେ 30ଟି ଜିଲ୍ଲା, ଆମର ଓଡ଼ିଶାରେ 30ଟି ଜିଲ୍ଲା, 30ଟି ଜିଲ୍ଲା ଭିତରେ ପ୍ରାୟ ଅଧିକାଂଶ ଜିଲ୍ଲା ପ୍ରାୟ ମନ୍ତ୍ରୀ ହେଇଛନ୍ତି, ଆଉ କିଛି ଜିଲ୍ଲାରେ ମନ୍ତ୍ରୀ ପଦ ପାଇନାହାନ୍ତି। ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଜିଲ୍ଲା ୱାଇଜ୍ କେମିତି ମାନେ ମନ୍ତ୍ରୀ ପଦଟିଏ ଦେବେ, କିନ୍ତୁ ହେଇପାରିବନି। ଆମର ତ 21 ପୁରୀ 22 ହେଲେ ମୁଖ୍ୟମନ୍ତ୍ରୀ 22 ଜଣ ମନ୍ତ୍ରୀ ରହିବେ, ଓଡ଼ିଶା ସରକାରରେ 22 ଜଣ ମନ୍ତ୍ରୀ ରହିବେ, ହେଇପାରିବନି। କିନ୍ତୁ ଯେଉଁ ଉପମୁଖ୍ୟମନ୍ତ୍ରୀ 2 ଜଣ କରିଛନ୍ତି, କାହାକୁ? କେ ବି ସିଂହଦେଓ, ପ୍ରଭାତୀ ପରିଡ଼ା। ପ୍ରଭାତୀ ପରିଡ଼ା ପୁରୀ ଜିଲ୍ଲାର ଲୋକ ସିଏ, ତା ଦେହରେ ଜଗତସିଂହପୁର ବି ତା ଦେହରେ ରହୁଛି। ଜଗତସିଂହପୁର ଜିଲ୍ଲାର 2ଟି 3ଟି ନିର୍ବାଚନ ମଣ୍ଡଳୀ MP ସିଟ୍ରେ ସେମାନେ ଯାଉଛି, ଲୋକସଭା ସିଟ୍ରେ ଯାଉଛି। କିନ୍ତୁ ଜଗତସିଂହପୁରରେ ଜଣେ ମନ୍ତ୍ରୀ ପଦ ଦିଆଯାଇଛି ସମ୍ପଦ ସ୍ୱାଇଁକି। କେ ବି ସିଂହଦେଓ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ କାହାକୁ ମନ୍ତ୍ରୀ ସେମିତି ଦିଆଯାଇନି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି କେ ବି ସିଂହଦେଓ। ମୁଖ୍ୟମନ୍ତ୍ରୀ ମୋହନ ଚରଣଙ୍କ ମାଝୀଙ୍କ ଉପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୁରା ନିର୍ଭର କରୁଛି। ମନମୋହନ ସାମଲ ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛି। ଦେଖାଯାଉ ସରକାରର ବିଭିନ୍ନ ଯୋଜନା କେମିତି କାର୍ଯ୍ୟକାରୀ ହେବ। କେନ୍ଦ୍ରର ଯୋଜନା ଏପର୍ଯ୍ୟନ୍ତ ସେ ଯେଉଁ ଯୋଜନାଟାକୁ ଲୋକ ବି ଜାଣିନାହାନ୍ତି। ଗଭର୍ଣ୍ଣର ସେଇ କଥା କହିଲେ ଯେ କେନ୍ଦ୍ର ଯୋଜନା ଏପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଖରେ ଆପଣମାନେ ପହଞ୍ଚି ନାହାନ୍ତି।
କେନ୍ଦ୍ରୀୟ ଯୋଜନା ବାଟ ବାରଣା ହେବାକୁ ଯାଉଛି। ଲୋକ ତ ଜାଣିନାହାନ୍ତି, ଲୋକ ତ ସେ ବାବଦରେ କିଛି ଜାଣିନାହାନ୍ତି ଏପର୍ଯ୍ୟନ୍ତ। ଏବେ ଯେଉଁ ମନ୍ତ୍ରୀ ହେବେ, ନୂଆ ମନ୍ତ୍ରୀ ଯେଉଁ 6 ଜଣ ହେବେ, ଖୁବ୍ ଶୀଘ୍ର ସେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପରେ ମାନେ ଗୋଟିଏ ଯେମିତି ଚାପା ଗୁଞ୍ଜରଣ ସୃଷ୍ଟି ହେଉଛି, ଯଦି ମନ୍ତ୍ରିମଣ୍ଡଳ ସେ କରିବାକୁ ବାଧ୍ୟ ହେବାକୁ ପଡ଼ୁଛି। ଆଉ କିଛି ମନ୍ତ୍ରୀଙ୍କ ବିଭାଗରେ, ଯେଉଁମାନେ ମନ୍ତ୍ରୀ ଅଛନ୍ତି ତାଙ୍କ ବିଭାଗରେ 3 4ଟି ବିଭାଗର ରହିଛି ଦାୟିତ୍ୱ, ସେ ଦାୟିତ୍ୱକୁ ସେମାନେ କାଢ଼ିବେ, ଅନ୍ୟ ମନ୍ତ୍ରୀମାନଙ୍କୁ ସେ ଦାୟିତ୍ୱ ଦେବେ। କିନ୍ତୁ ବଡ଼ ଆଜି ଖୁସିର କଥା, ଆମର ଯେଉଁ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଯେଉଁ କୃଷ୍ଣଚନ୍ଦ୍ର ପାତ୍ର, ବିଭିନ୍ନ ଜିଲ୍ଲାରେ 30ଟି ଜିଲ୍ଲା ଭିତରେ ପ୍ରାୟ ଅଧିକାଂଶ ଜିଲ୍ଲାରେ ଡିଲର ନିଯୁକ୍ତି ହେଇପାରିଲେନି ଆଜି ଯାଏ। ଯେଉଁ ଡିଲର ପୂର୍ବ ସରକାରରେ ଅଛି, ସ୍ୱୟଂ ସହାୟକ ଗୋଷ୍ଠୀ ସେଇମାନେ ଡିଲର ନେଇଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାର ଆସିଲା, ସିଏ କିନ୍ତୁ ଡିଲର ଏପର୍ଯ୍ୟନ୍ତ ନିଯୁକ୍ତି କରିପାରି ନାହାନ୍ତି। ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସେ ପ୍ରାୟ 30ଟା ଜିଲ୍ଲା ବୁଲିଛନ୍ତି, ଯେଉଁ ଧାନ ମଣ୍ଡି ବାବଦରେ ଆଲୋଚନା କରିଛନ୍ତି, ଯେଉଁ କଟନୀ ଛଟନୀ ବାବଦରେ କେଉଁଠି କ'ଣ ଅସୁବିଧା ହେଲା, ପ୍ରତ୍ୟେକ ଜିଲ୍ଲା ଗ୍ରସ୍ତ ସେ କରିକିରି ବିଭିନ୍ନ ସମାଧାନର ଆଶୁ ସମାଧାନର ବାଟ ବି ସେ ତିଆରି କରିଦେଇଛନ୍ତି। ସେ ଜଣେ ଅତ୍ୟନ୍ତ ମାନେ ସରଳ ଲୋକ, ଅମାୟିକ ଲୋକ, ଲୋକଙ୍କ ସମସ୍ୟାକୁ ସେ ବୁଝିକିରି ତାର ପଦକ୍ଷେପ, ତୁରନ୍ତ ପଦକ୍ଷେପ ସେ ନେଇଛନ୍ତି। ଆଉ ଗୋଟିଏ ରହିଲା ଡିଲର ନିଯୁକ୍ତି ବାବଦରେ। ଡିଲର ନିଯୁକ୍ତି ଏପର୍ଯ୍ୟନ୍ତ ହେଇପାରିନି। ମନ୍ତ୍ରୀ ଯାଇଥିଲେ ଦିଲ୍ଲୀ, କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସାଙ୍ଗରେ କଥାବାର୍ତ୍ତା ହୋଇଛନ୍ତି। ସେ ଗୋଟାଏ ଜନପୋଷଣ, ପ୍ରତି ପଞ୍ଚାୟତରେ ଗୋଟାଏ ଜନପୋଷଣ କେନ୍ଦ୍ର ଖୋଲିବେ। ଜନପୋଷଣ କେନ୍ଦ୍ରରେ ପଞ୍ଚାୟତରେ ପ୍ରାୟ ସମସ୍ତେ ଆସିକିରି ସେଇ କେନ୍ଦ୍ରରୁ ଚାଉଳ ନେଇକିରି ଯିବେ। ଏବେ ଆଉ ଗୋଟେ ପରି ଆସିଛି, ଖବରକୁ ଆସିଛି, ମାନ୍ୟବର ମନ୍ତ୍ରୀ ବି ନିଜେ କହିଛନ୍ତି ଯେ ଗହମ ଅତୀତରେ ମିଳୁଥିଲା, ସେ ଗହମଟାକୁ ଆଧରେ ଆଡ଼୍ କରିବେ। ଯେଉଁ ଚାଉଳ ଅଧା ଜଣ, ଗୋଟିଏ ଜଣ ପିଛା 5 କିଲୋ ଚାଉଳ ମୁଣ୍ଡ ପିଛା କେନ୍ଦ୍ର ସରକାର ଦେଉଥିଲେ, 2.5 କିଲୋ ଦେବେ ଗହମ, 2.5 କିଲୋ ଦେବେ ଚାଉଳ। ଏ ବାବଦରେ ଆଲୋଚନା କରିଛନ୍ତି କେନ୍ଦ୍ର ସରକାରଙ୍କ ପାଖରେ। କେନ୍ଦ୍ର ସରକାର ବି ଆଧରେ ରାଜି ହେଇଛନ୍ତି। ଗହମ ପ୍ରାୟ ଓଡ଼ିଆ ଲୋକ, ଆମର ଓଡ଼ିଶାର ଲୋକମାନେ ଏବେ ରୁଟି ଖାଇବାକୁ, ସମସ୍ତେ ରାତିରେ ରୁଟି ଖାଇବାକୁ ପସନ୍ଦ କରିଛନ୍ତି। ସେ ବାବଦରେ ଏବେ ଆଲୋଚନା ହେଇଛି। ମାନ୍ୟବର ମନ୍ତ୍ରୀ କହିଛନ୍ତି ଯେ ଗହମ ଚାଉଳ ଉଭୟ ମିଳିବ। ଆଉ ଗୋଟେ ବଡ଼ କଥା ବି କହିଛନ୍ତି, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, APL କାର୍ଡ଼ଧାରୀ ଯେଉଁମାନେ ଅଛନ୍ତି, ମଧ୍ୟବିତ୍ତରୁ ଟିକେ ଉଚ୍ଚ ସ୍ତରରେ ଅଛନ୍ତି, ସେମାନେ ଯେଉଁ ପୋଷଣ ଜନପୋଷଣ କେନ୍ଦ୍ର ହେଉଛି, ସେମାନେ APL card ମାନେ ବି ଚାଉଳ ସେଠୁ କିଣିପାରିବେ, କମ୍ ରେଟ୍ରେ କିଣିପାରିବେ, ମାନେ ଦୋକାନ ଠାରୁ କମ୍ ରେଟ୍ରେ କିଣିପାରିବେ ବୋଲି ସେଇଟା ଆଲୋଚନା ମାଧ୍ୟମରେ କେନ୍ଦ୍ର ସରକାରଙ୍କ ପାଖରେ ଆଲୋଚନା, ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସେ କଥା ଆଲୋଚନା କରିକିରି ସେଟା ଆସିଛନ୍ତି। ଖୁବ୍ ନିକଟରେ ଏଇଟା ପ୍ରତି ପଞ୍ଚାୟତରେ ଗୋଟେ ଜନପୋଷଣ କେନ୍ଦ୍ର ତିଆରି ହେବ, ତା ଦେହରେ 2ଟି ପିଲା ନିଯୁକ୍ତି ହେବେ। ସେ ପଞ୍ଚାୟତର ଯେତେ ଲୋକ ଅଛନ୍ତି ସମସ୍ତେ ଆସି ସେଇଠୁ ନେବେ, ତା ଦେହରେ କୌଣସି ହେରଫେର ହେବ ନାହିଁ ବୋଲି ମନ୍ତ୍ରୀ ଦୃଢ଼ୋକ୍ତ ପ୍ରକାଶ କରିଛନ୍ତି।